ମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାତପୌଟିଆ ବ୍ରହ୍ମାକୁମାରୀ କେନ୍ଦ୍ରରେ ନିଶାମୁକ୍ତ ଓଡ଼ିଶା ଅଭିଯାନ କଲେ ଶୁଭାରମ୍ଭ। ଆତ୍ମୀୟ ସ୍ୱଜନଙ୍କୁ ଭେଟି କହିଲେ, ଏ ମୁହୂର୍ତ୍ତ ଅନେକ ଖୁସି ଦେଉଛି। ଦେଶର ସର୍ବୋଚ୍ଚ ପଦବୀରେ ବସିବା ପରେ ବି ବଦଳିନି ରାଷ୍ଟ୍ରପତିଙ୍କ ବ୍ୟବହାର। ପାହାଡ଼ପୁରରେ ଭେଟିବା ପରେ ଦ୍ରୌପଦୀ ମୁର୍ମୁଙ୍କ ସମୁଦି କହିଲେ, ପୂର୍ବ ଭଳି ରହିଛି ସମ୍ପର୍କ, ପ୍ରତିଦିନ କରନ୍ତି ଫୋନ୍। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ଝାରସୁଗୁଡ଼ା ବ୍ଲକରେ କରିବେ ଦଳୀୟ ସମାବେଶ। ସେପଟେ ସମାନ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। ହାଇ ଭୋଲ୍ଟେଜ୍ ପ୍ରଚାରରେ କମ୍ପୁଛି ପରିବେଶ। ବାତ୍ୟା ନ ଆସିଲେ ବଢ଼ିବ ତାତି। ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଲେ, ସମ୍ଭାବ୍ୟ ବାତ୍ୟା ମ୍ୟାଁମାର ମୁହାଁ ହେଲେ ଓଡ଼ିଶାରେ ଜାରି ରହିବ ପ୍ରଚଣ୍ଡ ଖରା। 7ରେ ଲଘୁଚାପ, 9ରେ ବାତ୍ୟା ଆକଳନ କରିଛି ଆଇଏମ୍ଡି। ଜମ୍ମୁ କାଶ୍ମୀରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। କିସ୍ତୱାରରେ ପାଣି ଭିତରକୁ ଖସି ପଡ଼ିଲା ଏଏଲ୍ଏଚ୍ ଧ୍ରୁବ ହେଲିକପ୍ଟର। ପାଇଲଟ ସହ ପାଇଲଟ ହସ୍ପିଟାଲରେ ଭର୍ତ୍ତି। ଅଘଟଣର କାରଣ ଅସ୍ପଷ୍ଟ। ଦିଲ୍ଲୀ ଯନ୍ତର ମନ୍ତରରେ ମିଡନାଇଟ୍ ଡ୍ରାମା ପରେ ରେସଲରଙ୍କ ବଡ଼ ଘୋଷଣା। କହିଲେ, ଫେରାଇ ଦେବେ ସବୁ ମେଡାଲ ଆଉ ସମ୍ମାନ। ରାତିରେ ପୋଲିସ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ। ସେପଟେ ଇସ୍ତଫା ନ ଦେବା ଜିଦ୍ରେ ଅଟଳ ବ୍ରିଜଭୂଷଣ। ଏବଂ ପୋଲିସ ଚାକିରି ଦେବାକୁ କହି ଠକାମି। ଠକେଇ ଟଙ୍କାରେ ଦାମୀ ଗାଡ଼ି ଆଉ ବାଇକ୍ କିଣି କରୁଥିଲା ଆଇଏଏସ୍। ବାଇକ୍ ଆଗରେ ଟଙ୍କା ବ୍ୟାଗ୍ ରଖି ରିଲ୍ସ କରୁଥିବାର ଭିଡିଓ ଭାଇରାଲ। ଅଭିଯୁକ୍ତ ମୟୂରଭଞ୍ଜର ଦେବବ୍ରତକୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ।